Welcome to my channel SKLR Education. ଆଜି ଆମେ ପଞ୍ଚମ ଶ୍ରେଣୀ ଆମ ବିଚିତ୍ର ବିଶ୍ୱ ନୂଆ ବହି ବା ସାମାଜିକ ବିଜ୍ଞାନ ବହିର ଦ୍ୱିତୀୟ ପାଠ ଏକ ନଦୀର କାହାଣୀ ପାଠଟି ପଢ଼ିବା। ତା ଭିତର ପାଠ ଭିତର ପ୍ରଶ୍ନାବଳୀ କରିବା, ତାପରେ ତାର ପ୍ରଶ୍ନ ଉତ୍ତର କରିବା। ତାହେଲେ ମୁଁ ପ୍ରଥମ ଭିଡ଼ିଓ ଜଳ ହିଁ ଜୀବନ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ହେଲା, ତାହେଲେ ଏଇଟା ସାମାଜିକ ବିଜ୍ଞାନ ବହି ହିଁ, ତାକୁ ଯେଉଁ ନୂଆ ବାହାର କରିଛି ଆମ ବିଚିତ୍ର ବିଶ୍ୱ। ହେଲା, ତାହେଲେ ଦ୍ୱିତୀୟ ପାଠ ଅଛି ଏକ ନଦୀର କାହାଣୀ। ଆମେ ପଢ଼ିବା ପାଠଟି ଆଉ ଧୀରେ ଧୀରେ ପାଠ ଅନ୍ତର୍ଗତ ପ୍ରଶ୍ନ ସବୁ କରିବା। ତାହେଲେ ଦେଖ, ପ୍ରଥମରେ ଅଛି କେଉଁଠାରୁ ଆରମ୍ଭ ମୁଁ କେଉଁଠାରେ ଶେଷ। ହେଲା, ପାଦ ନାହିଁ ମୋର ଯାଏ ବହୁ ଦୂର, ଜହ୍ନ ତାରା ତଳେ କ୍ଷେତ ଜଙ୍ଗଲରେ, ଗଛକୁ ବଞ୍ଚାଇ ତୁମ ତୃଷ୍ଣା ବିହରଇ, ପର୍ବତରୁ ବାହାରି ସାଗରେ ମିଶଇ। ମୁଁ କିଏ? ତାହେଲେ ଏଇଟା କିଏ ନା ମୁଁ ଏକ ନଦୀ। ହଁ, ମୁଁ ଏକ ନଦୀ। ମୁଁ ଗୋଦାବରୀ। ପଶ୍ଚିମ ଘାଟର ଉଚ୍ଚରେ ମହାରାଷ୍ଟ୍ରର ତ୍ରୟମ୍ବକେଶ୍ୱରରୁ ମୋର ଉତ୍ପତ୍ତି। ଯଦିଓ ମୁଁ ଏକ ଝରଣା ଭାବରେ ଆରମ୍ଭ ହୁଏ, ମୁଁ ଯେତେବେଳେ ଭୂମି ଦେଇ ଗତି କରେ, ବର୍ଷା ଜଳ ଏବଂ ଅନ୍ୟ ଝରଣା ମୋ ସହିତ ମିଶିଯାଏ। ଏହା ମୋତେ ପ୍ରଶସ୍ତ ଏବଂ ଶକ୍ତିଶାଳୀ କରିଥାଏ। ଯୋଡ଼ି ହେଉଥିବା ଛୋଟ ଝରଣା ଗୁଡ଼ିକ ହେଉଛି ମୋର ଶାଖା ନଦୀ। ମୁଁ ବଙ୍ଗୋପସାଗରରେ ମିଶିବା ପୂର୍ବରୁ 1465 କିଲୋମିଟର ଯାତ୍ରା କରେ। ଗଙ୍ଗା ନଦୀ ପରେ ମୁଁ ଭାରତର ଦ୍ୱିତୀୟ ଦୀର୍ଘତମ ନଦୀ। ହେଲା, ଓଡ଼ିଶାର ଇନ୍ଦ୍ରାବତୀ ନଦୀ ମୋ ସହିତ ମିଶିଛି। ତାହେଲେ ପିଲାମାନେ, ଭାରତର ଦ୍ୱିତୀୟ ବୃହତ୍ତମ ନଦୀ କିଏ ନା ଏଇ ଗୋଦାବରୀ ନଦୀ। ଆଉ ପ୍ରଥମ ବୃହତ୍ତମ ନଦୀ ହେଉଛି ବା ଦୀର୍ଘତମ ନଦୀ ହେଉଛି ଗଙ୍ଗା ନଦୀ। ହେଲା, ତାହେଲେ ଏହା କ'ଣ ନା ଏଇ ଯେଉଁ ଗୋଦାବରୀ ନଦୀ, ଓଡ଼ିଶାର ଇନ୍ଦ୍ରାବତୀ ନଦୀ ଯାଇକି ଗୋଦାବରୀ ନଦୀରେ ମିଶିଛି। ତାପରେ ଦେଖ, ପ୍ରଶ୍ନ କିଛି ଅଛି। ନିମ୍ନରେ ଦିଆଯାଇଥିବା ଚିତ୍ର ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। 1 ନମ୍ବର ଅଛି, ଗୋଦାବରୀ ନଦୀ କେଉଁ କେଉଁ ରାଜ୍ୟ ଦେଇ ପ୍ରବାହିତ ହୋଇଛି? ଉତ୍ତର, ଗୋଦାବରୀ ନଦୀ ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶା ରାଜ୍ୟ ଦେଇ ପ୍ରବାହିତ ହୋଇଛି। ଦ୍ୱିତୀୟ ପ୍ରଶ୍ନ, ଗୋଦାବରୀ ନଦୀରେ ତିଆରି କରାଯାଉଥିବା ଏକ ବନ୍ଧ ଏବଂ ବନ୍ୟପ୍ରାଣୀ ଅଭୟାରଣ୍ୟର ନାମ ଲେଖ। ଉତ୍ତର, ଗୋଦାବରୀ ନଦୀରେ ତିଆରି କରାଯାଉଥିବା ଏକ ବନ୍ଧ ହେଉଛି ପୋଲାଭରମ ଡ୍ୟାମ୍ ଏବଂ ଏକ ବନ୍ୟପ୍ରାଣୀ ଅଭୟାରଣ୍ୟର ନାମ ହେଉଛି କୋରିଙ୍ଗା। 3 ନମ୍ବର ପ୍ରଶ୍ନ, ଗୋଦାବରୀ ନଦୀର ଗତିପଥରେ ଅନ୍ୟ କେଉଁ ଛୋଟ ନଦୀ ଆସି ମିଶନ୍ତି? ଉତ୍ତର, ଗୋଦାବରୀ ନଦୀର ଗତିପଥରେ ଆସି ମିଶୁଥିବା ନଦୀଗୁଡ଼ିକ ହେଉଛନ୍ତି ଇନ୍ଦ୍ରାବତୀ, ସାବରୀ ଏବଂ ମଞ୍ଜିରା। ତାହେଲେ ଯେଉଁ ଉପର ପ୍ରଶ୍ନ ଗୁଡ଼ିକ ଆମେ ଲେଖିଲେ, ଦେଖ ଏଇଠାରେ, ଏଇଠୁ ଦେଖିକି ଆମେ ଲେଖିବା। ପ୍ରଥମେ ପଶ୍ଚିମ ଘାଟର ତ୍ରୟମ୍ବକେଶ୍ୱର ଠାରେ ବ୍ରହ୍ମଗିରି ପାହାଡ଼ ଅଛି। ତାପରେ ଏଠି କୱାଲ ବ୍ୟାଘ୍ର ସଂରକ୍ଷଣ କେନ୍ଦ୍ର ତା ତଳକୁ ହେଲା ତେଲେଙ୍ଗାନା। ତାପରେ କୋରିଙ୍ଗା ବନ୍ୟଜନ୍ତୁ ଅଭୟାରଣ୍ୟ ହେଲା ଆନ୍ଧ୍ରପ୍ରଦେଶର। ତାପରେ ଏଠି ପୋଲାଭରମ ଡ୍ୟାମ୍, ଶ୍ରୀରାମ ସାଗର ପ୍ରକଳ୍ପ, ତାପରେ ମଞ୍ଜିରା, ଏଇ ନଦୀଟା ଯେଉଁ ଛୋଟ ନଦୀ ଯାଇକି ମିଶିଛି, ହେଲା, ଗୋଦାବରୀ ସହିତ ଏସବୁ ମିଶିଛି। ତାପରେ ମଝିରେ ଅଛି ମହାରାଷ୍ଟ୍ର, ମହାରାଷ୍ଟ୍ର ଇନ୍ଦ୍ରାବତୀ, ତାପରେ ଓଡ଼ିଶାରୁ ଯାଇକି ମିଶିଛି, ତାପରେ ସାବରୀ ହେଲା, ବଙ୍ଗୋପସାଗର, ଏମାନେ ସବୁ ଆସିକି ମିଶିଛନ୍ତି। ତାପରେ ଏଠି ପେଞ୍ଚ ଜାତୀୟ ଉଦ୍ୟାନ ଅଛି। ତାପରେ ଏପଟେ ଛତିଶଗଡ଼ ହେଲା। ଏଇଠୁ ଆମେ ଦେଖି ଦେଖିକି ଉପର ପ୍ରଶ୍ନ ଗୁଡ଼ିକ କଲେ। ରାମାୟଣ ଏବଂ ପୁରାଣରେ ମୋ ବିଷୟରେ ଅନେକ ଆକର୍ଷଣୀୟ କାହାଣୀ ରହିଛି। ମୋତେ ଦକ୍ଷିଣା ଗଙ୍ଗା ବୋଲି କୁହାଯାଏ, କାରଣ ମୁଁ ଦକ୍ଷିଣ ଭାରତରେ ପ୍ରବାହିତ ହୁଏ ଓ ମୋତେ ପବିତ୍ର ବିବେଚନା କରାଯାଏ। ମୋର ଉତ୍ପତ୍ତି ସ୍ଥଳ ନିକଟ ସ୍ଥାନ ଯଥା ନାସିକକୁ ଗୋଦାବରୀ ପୁଷ୍କରମ ଭଳି ବିଶେଷ କାର୍ଯ୍ୟକ୍ରମ ସମୟରେ ଚାରିଆଡ଼ୁ ଲୋକମାନେ ମୋର ପବିତ୍ର ଜଳରେ ବୁଡ଼ ପକାଇବା ପାଇଁ ଆସନ୍ତି। ତାପରେ ଦେଖ, ଏଠାରେ ବାକ୍ସ ଭିତରେ ଅଛି ଭାରତର ବ୍ରହ୍ମପୁତ୍ର ନଦୀରେ ନିର୍ମାଣ କରାଯାଇଥିବା ଭୂପେନ ହଜାରିକା ସେତୁ ଦୀର୍ଘତମ ନଦୀବନ୍ଧ। ଏହାର ଦୈର୍ଘ୍ୟ 9 କିଲୋମିଟରରୁ ଅଧିକ। ଏଇଗୁଡ଼ିକ ଜାଣିବ, ସବୁ ମନେ ରଖିବ। ତାପରେ ମୋ ଜୀବନ ଧାରା ହେଲା, ଏଇଟା ଗୋଦାବରୀ ନଦୀ ବିଷୟରେ ଅଛି। ବର୍ଷ ସାରା ପ୍ରବାହିତ ହେଉଥିବାରୁ ମୁଁ ଏକ ଚିରସ୍ରୋତା ନଦୀ। କେତେକ ନଦୀ କେବଳ ବର୍ଷା ଋତୁରେ ବର୍ଷା ଜଳ ପାଇ ପ୍ରବାହିତ ହୁଅନ୍ତି, ଯେଉଁଥିପାଇଁ ସେମାନଙ୍କୁ ଋତୁକାଳୀନ ନଦୀ କୁହାଯାଏ। ବନ୍ୟଜନ୍ତୁ ଯଥା ବାଘ, କୁଟୁରା, ଭାରତୀୟ ବହୁରୂପୀ ଏଣ୍ଡୁଅ ଏବଂ ପ୍ରସିଦ୍ଧ ରକ୍ତଚନ୍ଦନ ଗଛରେ ପରିପୂର୍ଣ୍ଣ ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ମୁଁ ଗତି କରେ। ମୋ ପରି ମଧୁର ଜଳ ଉତ୍ସ ଅନେକ ଉଦ୍ଭିଦ ଏବଂ ପ୍ରାଣୀଙ୍କ ବାସସ୍ଥାନ। ଏହା ତୁମେ ପୂର୍ବ ପାଠରେ ପଢ଼ିଛ।
ହେଲା, ସମୁଦ୍ରରେ ମିଶିବା ସମୟରେ ମୁଁ ଅନେକ ଛୋଟ ଛୋଟ ଶାଖାରେ ବିଭକ୍ତ ହୋଇ ମୁହାଣ ଗଠନ କରେ। ମୋ ମଧୁର ଜଳ ସେଠାରେ ସମୁଦ୍ରର ଲୁଣି ଜଳ ସହିତ ମିଶିଥାଏ। ଏଇଟା ଗୋଦାବରୀ ନଦୀ କହୁଛି। ତାପରେ ଅଛି, ଯେଉଁ ସ୍ଥାନରେ ମୋର ଯାତ୍ରା ଶେଷ ହୁଏ ସେହି ସ୍ଥାନକୁ କୋରିଙ୍ଗା ହେନ୍ତାଳ ବଣ କୁହାଯାଏ। ବିଭିନ୍ନ ଉପାୟରେ ଜୀବମାନଙ୍କୁ ମୋର ସହାୟତା। ପ୍ରାଚୀନ କାଳରୁ ଲୋକମାନେ ସର୍ବଦା ନଦୀ କିମ୍ବା ଜଳାଶୟ ନିକଟରେ ସେମାନଙ୍କର ଘର ତିଆରି କରି ଆସୁଛନ୍ତି। ଅନୁମାନ କରିପାରିବ କାହିଁକି? ଉତ୍ତର, ଅତୀତରେ ଲୋକମାନେ ବଞ୍ଚିବା ପାଇଁ ଏବଂ ବିକାଶ ପାଇଁ ନଦୀ ନିକଟରେ ଘର ନିର୍ମାଣ କରିଥିଲେ। ଯେହେତୁ ନଦୀଗୁଡ଼ିକ ପାନୀୟ, ରୋଷେଇ ଏବଂ ପରିମଳ ପାଇଁ ଅତ୍ୟାବଶ୍ୟକ ମଧୁର ଜଳ ଯୋଗାଉଥିଲେ, ଉର୍ବର ମାଟି ଏବଂ ଜଳସେଚନ ମାଧ୍ୟମରେ ସେମାନେ କୃଷି ବିକାଶକୁ ସକ୍ଷମ କରିଥିଲେ। ବାଣିଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ପରିବହନ ମାର୍ଗ ଭାବରେ କାର୍ଯ୍ୟ କରିଥିଲେ ଏବଂ ମତ୍ସ୍ୟ ଚାଷ ମାଧ୍ୟମରେ ଏକ ସ୍ଥିର ଖାଦ୍ୟ ଉତ୍ସ ପ୍ରଦାନ କରିଥିଲେ। ତାପରେ ଅଛି, ତୁମେ ଜାଣ କି ମୁଁ ପ୍ରତିଦିନ ଲୋକମାନଙ୍କୁ କେତେ ଉପାୟରେ ସାହାଯ୍ୟ କରେ? ମୁଁ ମୋ ଆଖପାଖରେ ଥିବା ଅନେକ ଗ୍ରାମବାସୀ ଓ ସହରବାସୀଙ୍କୁ ଜଳ ଯୋଗାଇଥାଏ। ହେଲା, ସମସ୍ତ ଘର, ବିଦ୍ୟାଳୟ ଏବଂ କୃଷି କ୍ଷେତ୍ରରେ ବ୍ୟବହାର ପାଇଁ ମୁଁ ଜଳ ଯୋଗାଏ। ମୁଁ ଲୋକମାନଙ୍କୁ କେବଳ ପିଇବା, ରୋଷେଇ କରିବା ଏବଂ ଧୁଆଧୋଇରେ ସାହାଯ୍ୟ କରେ ନାହିଁ, ବରଂ ସେମାନଙ୍କ ଖାଦ୍ୟ ଉପାଦାନ ସହିତ କଳକାରଖାନାରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିବାରେ ମଧ୍ୟ ସାହାଯ୍ୟ କରେ। ମୋ ଦ୍ୱାରା ଅନେକ ବ୍ୟକ୍ତି ଜୀବିକା ନିର୍ବାହ ମଧ୍ୟ କରନ୍ତି। ମୋର ଜଳ ପାଇପ୍ ଏବଂ କେନାଲ ଦ୍ୱାରା ଅନେକଙ୍କୁ ଯୋଗାଇ ଦିଆଯାଏ। ଦେଖ, ଏଠାରେ ସବୁ କେମିତି ପାଇପ୍ ଯୋଗେ ଜଳ ଯୋଗାଯାଉଛି କ୍ଷେତମାନଙ୍କରେ, ବଗିଚାରେ। ହେଲା, ତାପରେ ଲୋକମାନେ ବୋଟିଂ କରୁଛନ୍ତି, ସେଇ ସବୁ ଚିତ୍ର ଅଛି। ଭାରତର ଚେନାବ ନଦୀ ଉପରେ ଥିବା ଧନୁ ଆକାରର ରେଳ ପୋଲ ପୃଥିବୀରେ ସର୍ବୋଚ୍ଚ ପୋଲ ଭାବରେ ଜଣାଶୁଣା। ହେଲା, ତାପରେ ଦେଖ, ପରିବେଶ ପର୍ଯ୍ୟଟନର ଅର୍ଥ ହେଉଛି ଜଙ୍ଗଲ, ନଦୀ କିମ୍ବା ପର୍ବତ ଭଳି ପ୍ରାକୃତିକ ସ୍ଥାନ ଗୁଡ଼ିକୁ ପରିଦର୍ଶନ କରି ସେମାନଙ୍କର ସୌନ୍ଦର୍ଯ୍ୟ ଉପଭୋଗ କରିବା, ପଶୁପକ୍ଷୀମାନଙ୍କୁ ଲକ୍ଷ୍ୟ କରିବା ଏବଂ ପରିବେଶର କ୍ଷତି ନକରି ପ୍ରକୃତି ସମ୍ବନ୍ଧରେ ଶିକ୍ଷା ଲାଭ କରିବା। ଏଇଟା ହେଉଛି ପରିବେଶ ପର୍ଯ୍ୟଟନର ଅର୍ଥ। ତାପରେ ପୁଣି ପ୍ରଶ୍ନ ଅଛି 1 ନମ୍ବର, ଗୋଦାବରୀ ନଦୀ ଉପରେ ଲୋକମାନେ ନିର୍ଭର କରୁଥିବା ତିନୋଟି କାର୍ଯ୍ୟ ଲେଖ। ଉତ୍ତର, ଗୋଦାବରୀ ନଦୀ ଉପରେ ଲୋକମାନେ ନିର୍ଭର କରୁଥିବା ତିନୋଟି କାର୍ଯ୍ୟ ହେଉଛି କୃଷି କ୍ଷେତ୍ରରେ ବ୍ୟବହାର ପାଇଁ ଜଳ ଆବଶ୍ୟକ କରନ୍ତି, ପାନୀୟ, ରୋଷେଇ ଏବଂ ଧୁଆଧୋଇ ପାଇଁ ଜଳ ଆବଶ୍ୟକ କରନ୍ତି ଏବଂ ପାଇପ୍ ଓ କେନାଲ ମାଧ୍ୟମରେ ଅନେକ ଲୋକ ଗୋଦାବରୀ ନଦୀର ଜଳକୁ ବିଭିନ୍ନ କାର୍ଯ୍ୟରେ ଉପଭୋଗ କରନ୍ତି। 2 ନମ୍ବର, ଗୋଦାବରୀ ନଦୀ କୂଳବର୍ତ୍ତୀ ଅଞ୍ଚଳର ଲୋକମାନେ କେଉଁ କେଉଁ ବୃତ୍ତିରେ ନିୟୋଜିତ? ଉତ୍ତର, ଗୋଦାବରୀ ନଦୀ ନିକଟରେ ରହୁଥିବା ଲୋକମାନେ ବିଭିନ୍ନ ବୃତ୍ତିରେ ନିୟୋଜିତ ଅଟନ୍ତି, ଯାହା କୃଷି, ଜୀବିକା ଏବଂ ପରିବହନ ପାଇଁ ନଦୀ ଉପରେ ନିର୍ଭର କରେ। ପ୍ରମୁଖ ବୃତ୍ତିରେ କୃଷି, ମତ୍ସ୍ୟ ଚାଷ, ଶିଳ୍ପ କାର୍ଯ୍ୟ ଏବଂ ତୀର୍ଥଯାତ୍ରୀମାନଙ୍କୁ ସେବା ଯୋଗାଇବା ଅନ୍ତର୍ଭୁକ୍ତ। 3 ନମ୍ବର, ଗୋଦାବରୀ ନଦୀ କୂଳରେ କେଉଁ କେଉଁ ଫସଲ ହେଉଥିବାର ଜାଣିଛ? ଉତ୍ତର, ଗୋଦାବରୀ ନଦୀ କୂଳରେ ଧାନ, ଗହମ, ଆଖୁ, ଫଳ ଏବଂ ପନିପରିବା ଆଦି ଫସଲ ହୋଇଥାଏ। 4 ନମ୍ବର, ତୁମ ଅଞ୍ଚଳରେ କେଉଁ ଫସଲ ଚାଷ କରାଯାଏ? ଜଳସେଚନ ପାଇଁ ଜଳ କେଉଁଠାରୁ ଆସିଥାଏ? ଉତ୍ତର, ଆମ ଅଞ୍ଚଳରେ ଧାନ, ଗହମ, ଆଖୁ, ଚିନାବାଦାମ, ମକା, ବାଜରା ଏବଂ ପନିପରିବା ଆଦି ଫସଲ ଚାଷ କରାଯାଏ। ଜଳସେଚନ ପାଇଁ ସାଧାରଣତଃ ଚାଷୀମାନେ ବର୍ଷା ଜଳ ସହିତ କେନାଲ ଜଳ ଉପରେ ନିର୍ଭର କରନ୍ତି। ତାପରେ ଦେଖ, କାର୍ଯ୍ୟ 1, ନଦୀଗୁଡ଼ିକ ଲୋକମାନଙ୍କୁ କିପରି ସାହାଯ୍ୟ କରେ ତାହା ଦର୍ଶାଉଥିବା ଏକ ପୋଷ୍ଟର ତୁମ ଶ୍ରେଣୀଗୃହରେ ପ୍ରସ୍ତୁତ କର। ସେଥିରେ ଘର, କୃଷିକ୍ଷେତ୍ର, ଡଙ୍ଗା, ମତ୍ସ୍ୟଜୀବୀ ଇତ୍ୟାଦିର ଚିତ୍ର ଅନ୍ତର୍ଭୁକ୍ତ କର। ହେଲା, ତାହେଲେ ଏଇଟା ସବୁ କରିବ ତମେ ନିଜେ। ତାପରେ ଅଛି ମୋର ଜଳ ସଂରକ୍ଷଣ ଓ ଗତି ପରିବର୍ତ୍ତନ କରୁଥିବା ବନ୍ଧ। ତୁମେ ଜାଣ କି ମୋ ଜଳକୁ ସଂରକ୍ଷଣ କରିବା ପାଇଁ 900ରୁ ଅଧିକ ନଦୀବନ୍ଧ ଅଛି। ଲୋକମାନେ ବର୍ଷାଦିନ ବ୍ୟତୀତ ଅନ୍ୟ ଋତୁରେ ମଧ୍ୟ ପାନୀୟ ଜଳ, ଫସଲ ଉତ୍ପାଦନ ଏବଂ ବିଦ୍ୟୁତ ଉତ୍ପାଦନ କରିବାରେ ଏହି ସଂରକ୍ଷିତ ଜଳକୁ ବ୍ୟବହାର କରୁଛନ୍ତି। କିନ୍ତୁ କେବେ ଭାବିଛ କି, ଯେତେବେଳେ ବନ୍ଧ ତିଆରି ହୁଏ ମୋର ଅବସ୍ଥା କ'ଣ ହୁଏ? ଜଙ୍ଗଲ, ପଶୁପକ୍ଷୀ ତଥା ମୋ ଆଖପାଖରେ ରହୁଥିବା ଲୋକଙ୍କର ଅବସ୍ଥା କ'ଣ ହୁଏ? ନଦୀବନ୍ଧ ଏକ ବିଶାଳ କାନ୍ଥ ପରି, ଯାହା ମୋର ଗତିପଥକୁ ଅବରୋଧ କରେ ଏବଂ ଜଳଭଣ୍ଡାର ନାମକ ଏକ ବଡ଼ ଜଳାଶୟରେ ଜଳ ସଂରକ୍ଷଣ କରେ। ଏହି ସଂରକ୍ଷିତ ଜଳ ଅନେକ ଲୋକଙ୍କୁ ସାହାଯ୍ୟ କଲେ ମଧ୍ୟ ବନ୍ଧ ନିର୍ମାଣ ପୂର୍ବରୁ ଯେଉଁ ସ୍ଥାନ ପଶୁପକ୍ଷୀ ଏବଂ ଲୋକଙ୍କର ବାସସ୍ଥାନ ଥାଏ, ତାହା ଜଳମଗ୍ନ ହୋଇଯାଏ। ବନ୍ଧ ନିର୍ମାଣ ଦ୍ୱାରା ଅନେକଙ୍କୁ ମଧ୍ୟ ନିଜ ବାସସ୍ଥାନ ଛାଡ଼ି ଅନ୍ୟତ୍ର ସ୍ଥାନାନ୍ତରିତ ହେବାକୁ ପଡ଼ିଥାଏ। ଏଇ ବାକ୍ସଟି ଦେଖ ଅଛି, ଆସାମର ମଜୁରୀ ଦ୍ୱୀପ ପୃଥିବୀର ସର୍ବବୃହତ୍ ନଦୀ ଦ୍ୱୀପ, ଯାହା ବ୍ରହ୍ମପୁତ୍ର ନଦୀ ଦ୍ୱାରା ଗଠିତ ହୋଇଛି। ତୁମେ ଜଳ ପାଇଁ କଳ ଖୋଲିଥାଅ, ମାତ୍ର ଏଥିପାଇଁ କେତେ ଯେ ପରିଶ୍ରମ ଓ ତ୍ୟାଗ କରାଯାଇଛି, ତାହା ତୁମେ କଳ୍ପନା ମଧ୍ୟ କରିପାରିବନି। ସେଥିପାଇଁ ଜଳକୁ ଯଥୋଚିତ ଭାବରେ ବ୍ୟବହାର କରିବା ଏବଂ ଏହାକୁ କେବେ ବି ଅପଚୟ ନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲା କ'ଣ ନା ଜଳ ପାଇଁ କ'ଣ ଲୋକମାନେ ଅନେକ ପରିଶ୍ରମ କରି କୂଅ ଖୋଳନ୍ତି, ପୋଖରୀ ଖୋଳନ୍ତି, ହେଲା, ଜଳକୁ ସଞ୍ଚୟ କରନ୍ତି। ଯେଉଁ ରାଜ୍ୟରେ ଜଳ ନାହିଁ, ସେଇ ରାଜ୍ୟର ଲୋକମାନେ କେତେ ମାତ୍ରାରେ ଜଳ କଷ୍ଟ ଅନୁଭବ କରନ୍ତି। ତେଣୁ ଆମ ଅଞ୍ଚଳରେ ଯେହେତୁ ଜଳ ମିଳୁଛି, ତାକୁ ଅପଚୟ ନ କରି ତାକୁ ଭଲ ଭାବରେ ସାଇତି ରଖିବା ଉଚିତ ଆଉ ଅଯଥାରେ ଜଳ ଖର୍ଚ୍ଚ କରିବା ଉଚିତ ନୁହେଁ। ତାପରେ ଅଛି ଲେଖ, ନଦୀବନ୍ଧ ନିର୍ମାଣ ହେବା ପରେ କେଉଁ ସବୁ ସମସ୍ୟା ହୋଇପାରେ, ସେଗୁଡ଼ିକର ସମାଧାନ କିପରି କରାଯାଇପାରିବ? ଉତ୍ତର, ନଦୀବନ୍ଧ ନିର୍ମାଣ ହେବା ପରେ ତାହା ନଦୀର ଗତିପଥକୁ ଅବରୋଧ କରେ ଏବଂ ବନ୍ଧ ନିର୍ମାଣ ପୂର୍ବରୁ ଯେଉଁ ସ୍ଥାନ ପଶୁପକ୍ଷୀ ଏବଂ ଲୋକଙ୍କର ବାସସ୍ଥାନ ଥାଏ, ତାହା ଜଳମଗ୍ନ ହୋଇଯାଏ। ବନ୍ଧ ନିର୍ମାଣ ଦ୍ୱାରା ଅନେକଙ୍କୁ ମଧ୍ୟ ନିଜ ବାସସ୍ଥାନ ଛାଡ଼ି ଅନ୍ୟତ୍ର ସ୍ଥାନାନ୍ତରିତ ହେବାକୁ ପଡ଼ିଥାଏ। ଏହିସବୁ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଆମେ ଏପରି ପଦକ୍ଷେପ ନେଇପାରିବା ଯେ ଏହାଦ୍ୱାରା ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ଅନ୍ୟତ୍ର ଏକ ସୁରକ୍ଷିତ ସ୍ଥାନରେ ରଖିପାରିବା ଏବଂ ସେମାନଙ୍କର ଉତ୍ତମ ଜୀବନଧାରଣ ପାଇଁ ସମସ୍ତ ବ୍ୟବସ୍ଥା କରିପାରିବା। ତାପରେ ଅଛି ମୁଁ ପ୍ରଦୂଷିତ ହେବାର କାରଣ ଓ ତା'ର ପ୍ରଭାବ। ମୋ କୂଳ ପାଖରେ ଅଧିକ ଜନବସତି ଏବଂ କାରଖାନା ସ୍ଥାପନ ହେଉଥିବାରୁ ଅଳିଆ ଆବର୍ଜନା, ପ୍ଲାଷ୍ଟିକ୍ ଏବଂ ମଇଳା ଜଳ ମୋତେ ପ୍ରଦୂଷିତ କରୁଛି। ବେଳେବେଳେ ମୁଁ ଗନ୍ଧ ହୁଏ କିମ୍ବା ଅପରିଷ୍କାର ଦେଖାଯାଏ। ତଥାପି ଲୋକମାନେ ମୋ ଜଳ ବ୍ୟବହାର କରନ୍ତି, ଯାହାଦ୍ୱାରା ସେମାନେ ଅସୁସ୍ଥ ହୋଇପାରନ୍ତି। ମୋର ଇଚ୍ଛା ଯେ ମୁଁ ସେମାନଙ୍କୁ ମୋତେ ସଫା ଏବଂ ଆବର୍ଜନା ମୁକ୍ତ ରଖିବାରେ ସାହାଯ୍ୟ କରିବାକୁ କହନ୍ତି। ତାହେଲେ ଦେଖ, ଏଠାରେ ଦୁଇଟି ଚିତ୍ର ଅଛି। ଗୋଟେରେ କ'ଣ ନା ପରିଷ୍କାର ଜଳ ଅଛି, ମାନେ ନଦୀରେ ପରିଷ୍କାର ଜଳ ଅଛି। ଆଉ ଗୋଟେରେ କ'ଣ ନା ଅଳିଆ ଆବର୍ଜନା ସବୁ ଭାସୁଛି, ଗାଈ ମଇଁଷି ଗାଧଉଛନ୍ତି, ତାପରେ କଳକାରଖାନାର ଦୂଷିତ ଜଳ ଆସି ମିଶୁଛି, ହେଲା, ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ସବୁ ଭାସୁଛି। ତାହେଲେ ଦୁଇ ଚିତ୍ରରେ କେତେ ପାର୍ଥକ୍ୟ ଦେଖୁଛ? ଗୋଟେ ଚିତ୍ରରେ କ'ଣ ପଶୁପକ୍ଷୀମାନେ ହଉ କି ମଣିଷ ହଉ, ପ୍ରଥମ ଚିତ୍ରରେ ପାଣି ପିଇବାରୁ ସେମାନେ ଅସୁସ୍ଥ ହେବେ ନାହିଁ। କିନ୍ତୁ ଦ୍ୱିତୀୟ ଚିତ୍ରରେ ଯଦି ମଣିଷମାନେ ଏଇ ଜଳକୁ ବ୍ୟବହାର କରିବେ, ତାହେଲେ ସେମାନେ ଅସୁସ୍ଥ ହୋଇପାରନ୍ତି। ତାପରେ ଅଛି, ଏହା କରିବାର ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଥମେ ପରିବେଶ ଅନୁକୂଳ ଦ୍ରବ୍ୟ ବ୍ୟବହାର କରି ବର୍ଜ୍ୟବସ୍ତୁ ଉତ୍ପାଦନକୁ ହ୍ରାସ କରିବା। ମୋ ଭିତରେ ରହୁଥିବା ମାଛ, କଇଁଛ ଇତ୍ୟାଦି ଏବଂ ଆଖପାଖରେ ରହୁଥିବା ପକ୍ଷୀମାନଙ୍କର ଅନ୍ୟ କୌଣସି ବାସସ୍ଥାନ ନାହିଁ। କ୍ରମଶଃ ସେମାନେ ଲୋପ ପାଇବାକୁ ଲାଗିଲେଣି। ଏହା ମୋତେ ବହୁତ ଦୁଃଖ ବା ଦୁଃଖିତ କରୁଛି। ଲେଖ, 1 ନମ୍ବର, ଆମେ ଯେଉଁ ପ୍ଲାଷ୍ଟିକ୍ ଖୋଳ ବା ମୁଣି ଇତ୍ୟାଦି ଅଳିଆ ଗୁଡ଼ିକୁ ଫିଙ୍ଗିଥାଉ, ତାହା କେଉଁଠାରେ ଜମା ହୁଏ? ଉତ୍ତର, ଆମେ ଯେଉଁ ପ୍ଲାଷ୍ଟିକ୍ ଖୋଳ ବା ମୁଣି ଇତ୍ୟାଦି ଅଳିଆ ଗୁଡ଼ିକୁ ଫିଙ୍ଗିଥାଉ, ତାହା ନଦୀରେ ଜମା ହୁଏ। ଦ୍ୱିତୀୟ ପ୍ରଶ୍ନ, ତୁମ ଘରେ କି ପ୍ରକାରର ସାବୁନ, ଶ୍ୟାମ୍ପୁ କିମ୍ବା ଚଟାଣ ସଫା କରିବା ଦ୍ରବ୍ୟ ପ୍ରାକୃତିକ କିମ୍ବା ବଜାରରୁ କିଣି ବ୍ୟବହାର କରାଯାଏ? ମଇଳା ଜଳ ସହିତ ଏହିସବୁ କେଉଁଠାକୁ ଯାଏ? ଉତ୍ତର, ଆମ ଘରେ ଚଟାଣ ସଫା କରିବା ପାଇଁ ୱାସିଂ ପାଉଡ଼ର ସହିତ ଫିନାଇଲ୍ ବ୍ୟବହାର କରିଥାଉ। ମଇଳା ଜଳ ସହିତ ଏହିସବୁ ଡ୍ରେନ୍କୁ ଯାଏ। ଆଲୋଚନା କର। ତୁମ ପିତାମାତା କିମ୍ବା ବୟସ୍କମାନଙ୍କୁ ପଚାର, ସେମାନେ ଯେତେବେଳେ ତୁମ ବୟସର ହୋଇଥିଲେ, ସେତେବେଳେ ତୁମ ଘର ପାଖରେ ଥିବା ଜଳାଶୟର ଅବସ୍ଥା କିପରି ଥିଲା? ବର୍ତ୍ତମାନ ସେହି ଜଳାଶୟର ଅବସ୍ଥା କିପରି ଅଛି? ତାହେଲେ ତୁମେ ପିତାମାତା ବା ବୟସ୍କ ଲୋକ, ଜେଜେବାପା ଜେଜେମାମାନଙ୍କୁ ପଚାରି ବୁଝିବ। ଦେଖିବ, ସେମାନେ ନିଶ୍ଚୟ କହିବେ ପୂର୍ବରୁ ଯେଉଁ ଜଳାଶୟ ଥିଲା ତାହା କ'ଣ ପରିଷ୍କାର ଥିଲା, ସେଠାରେ କଳକାରଖାନାର ଜଳ ଛଡ଼ା ଯାଉନଥିଲା, ତାପରେ ପଙ୍କ ଇଏ ସବୁ ସଫା କରାଯାଉଥିଲା ଆଉ ପୁରା ଭଲ ଜଳ ଥିଲା। କିନ୍ତୁ ଏବେର ଜଳାଶୟରେ କ'ଣ ନା କଳକାରଖାନାର ଜଳ, ଦୂଷିତ ଜଳ ଛଡ଼ାଯାଉଛି, ଗାଈ ଗୋରୁ ଗଧା ଯାଉଛି, ତାପରେ ପଙ୍କ ଦଳ ଇତ୍ୟାଦି ସଫା କରାଯାଉନାହିଁ। ଲୋକମାନେ ନିଜ ଘରର ଅଳିଆ ଆବର୍ଜନା ଆଣି ଜଳାଶୟରେ ଫୋପାଡ଼ି ଦେଇ ଯାଉଛନ୍ତି, କିନ୍ତୁ ସେଇଗୁଡ଼ିକ ପୂର୍ବରୁ ନଥିଲା। ଦେଖ, ଏଇ ଚିତ୍ର ମାଧ୍ୟମରେ ଅଛି ଦେଖ। ଆଉ କ'ଣ ନା ଯେଉଁ ରାସାୟନିକ ସାର ପ୍ରୟୋଗ କରାଯାଉଛି କ୍ଷେତରେ, ସେଇ ସବୁ ବି ବର୍ଷା ଜଳରେ ଧୋଇ ହୋଇ କ'ଣ ନଦୀରେ ମିଶୁଛି। ସେଇ ନଦୀର ଜଳ ପିଇବା ଦ୍ୱାରା ଆମେ ଅସୁସ୍ଥ ହୋଇପଡ଼ୁଛେ। ତାପରେ ଦେଖ କାର୍ଯ୍ୟ 2, ତୁମେ ଘର କିମ୍ବା ବିଦ୍ୟାଳୟର ଆବର୍ଜନା କୁଣ୍ଡରେ ଢାଳୁଥିବା ଆବର୍ଜନା ଗୁଡ଼ିକର ତାଲିକା କର। ତାହେଲେ ତୁମେ ତାଲିକା କରିବ, ବିଦ୍ୟାଳୟ ଆବର୍ଜନା କୁଣ୍ଡରେ ଢାଳୁଥିବା ଆବର୍ଜନା କ'ଣ, ସେଇ ପେନସିଲ୍ର ଯେଉଁ ଛାଲି, ତାପରେ ଚକୋଲେଟ୍, ବିସ୍କୁଟ, ଜରି, ଏସବୁ। ଏହି ଅଳିଆ ଆବର୍ଜନା ଗୁଡ଼ିକୁ ଯଦି ନଦୀ ବା ପୋଖରୀରେ ପକାଇବ, ସେଇ ଜଳାଶୟର ଜଳକୁ ବ୍ୟବହାର କରୁଥିବା ପଶୁପକ୍ଷୀ, ବୃକ୍ଷଲତା ଓ ମଣିଷମାନେ କିପରି କ୍ଷତିଗ୍ରସ୍ତ ହେବେ? ତାହେଲେ ସେଇ ସବୁକୁ ଯଦି ଆମେ ଜଳାଶୟରେ ପକାଇବା, ତାହେଲେ ସେଇଟା ନ ମିଶିକି କ'ଣ ହେବ? ଉପରେ ଭାସିବ, ପାଣି ଉପରେ ଭାସିବ। ସେଇଠି ପାଣି ପିଉଥିବା ପଶୁପକ୍ଷୀମାନେ, ପଶୁମାନେ, ପକ୍ଷୀମାନେ ତ ନୁହଁ, ପଶୁମାନେ କ'ଣ ସେଇ ଜରି ଖାଇକି ତାଙ୍କର ପେଟ ସମସ୍ୟା ଦେଖାଦେବ। କାର୍ଯ୍ୟ 3, ଦୁଇଟି ସଫା କାଚ ଗ୍ଲାସରେ ଜଳ ନିଅ। ଗୋଟିଏ ଗ୍ଲାସରେ ଗୋଟିଏ ଚାମଚ ଚିନି ଏବଂ ଅନ୍ୟଟିରେ ଗୋଟିଏ ଚାମଚ ଖାଇବା ତେଲ ମିଶାଅ। ଉଭୟକୁ ଭଲ ଭାବରେ ଗୋଳାଅ ଏବଂ ପର୍ଯ୍ୟବେକ୍ଷଣ କର। ତୁମେ କ'ଣ ଦେଖୁଛ ନା ଯେଉଁ ଗ୍ଲାସରେ ଆମେ ଚିନି ଢାଳିଥିବା, ସେଇ ଜଳଟି ପୁରା ମାନେ ଚିନିଟି ପୁରା ମିଶିଯାଇ ଜଳଟି ପରିଷ୍କାର ଦେଖାଯିବ। କିନ୍ତୁ ଦ୍ୱିତୀୟ ଗ୍ଲାସରେ ଯେଉଁ ଆମେ ତେଲ ମିଶାଇଥିବା, ତେଲ କ'ଣ ନା ଉପରେ ଜଳ ଉପରେ ଭାସୁଥିବ। କେଉଁ ଗ୍ଲାସର ଜଳ ସଫା ଦେଖାଯାଉଛି ନା ଚିନି 1 ଚାମଚ ଚିନି ମିଶାଇଥିବା ଜଳଟି ସଫା ଦେଖାଯାଉଛି। ଏହି ପରୀକ୍ଷଣ ଆମକୁ ଦର୍ଶାଇଛି ଯେ କିଛି ଜିନିଷ ଜଳରେ ଦ୍ରବୀଭୂତ ହୁଏ ଏବଂ କିଛି ହୁଏ ନାହିଁ। ଯେଭଳି ଗୋଟିଏ ଚାମଚ ଚିନି ଜଳରେ ଦ୍ରବୀଭୂତ ହୋଇଗଲା, ତେଣୁ ଜଳଟି ପୁରା ପରିଷ୍କାର ଦେଖାଗଲା। କିନ୍ତୁ ଗୋଟିଏ ଚାମଚ ଖାଇବା ତେଲ ଦ୍ରବୀଭୂତ ହେଲା ନାହିଁ ଜଳରେ, ତେଣୁ ତାହା ଅପରିଷ୍କାର ହୋଇ ରହିଗଲା। ହେଲା, ତୁମେ ଏଭଳି ଜିନିଷ ଗୁଡ଼ିକର ତାଲିକା କରିପାରିବ କି? ହଁ, ଆମେ ଏହିଭଳି ଜିନିଷ ଗୁଡ଼ିକର ତାଲିକା କରିପାରିବା। ତାହେଲେ ଜଳରେ ଦ୍ରବୀଭୂତ ହେଉଥିବା ଜିନିଷ କ'ଣ ସବୁ ଜଳରେ ଦ୍ରବୀଭୂତ ହୋଇଯାଏ ନା ଅମୁଲ, ମିସିରି, ହର୍ଲିକ୍ସ, ବର୍ନଭିଟା, କମ୍ପ୍ଲେନ୍, ଏସବୁ ଜିନିଷ ଜଳରେ ଦ୍ରବୀଭୂତ ହେଇଯାଏ। ତାପରେ ଅଛି ଜଳରେ ଦ୍ରବୀଭୂତ ହେଉନଥିବା ଜିନିଷ। ତାହେଲେ କେଉଁ ଜିନିଷ ଗୁଡ଼ିକ ଜଳରେ ଦ୍ରବୀଭୂତ ହୁଏ ନାହିଁ ନା ବାଲି, ଗୋଡ଼ି, ଇଟା, ପଥର, ସିମେଣ୍ଟ ଖଣ୍ଡ, ଏସବୁ ଜଳରେ ଦ୍ରବୀଭୂତ ହୁଏ ନାହିଁ। ହେଲା, ତାପରେ ମୋ ପରି ନଦୀ ଜଳରେ ରାସାୟନିକ ପଦାର୍ଥ କିମ୍ବା ମଇଳା ସାବୁନ ଜଳ ଭଳି କ୍ଷତିକାରକ ଜିନିଷ ଦ୍ରବୀଭୂତ ହୋଇ ରହିଥାଇପାରେ। ତେଣୁ ମୋର ଜଳ ସଫା ଦେଖାଗଲେ ମଧ୍ୟ ଏଥିରେ ଥିବା କ୍ଷତିକାରକ ଜିନିଷ ଜୀବଜନ୍ତୁଙ୍କର କ୍ଷତି କରିପାରେ। ହେଲା, ତାପରେ କାର୍ଯ୍ୟ 4, ତଳେ ଦିଆଯାଇଥିବା ଚିତ୍ର ଦୁଇଟିକୁ ଦେଖ। କେଉଁ ନଦୀର ଜଳ ସ୍ୱାସ୍ଥ୍ୟ ଉପଯୋଗୀ ଦେଖାଯାଉଛି ଓ କାହିଁକି? ଜଳରେ ଏତେ ଗଛ କିପରି ବଢ଼ିଥାଏ? ନଦୀରେ ଅତ୍ୟଧିକ ଗଛ ହେଲେ କ'ଣ ହୁଏ ବୋଲି ଭାବୁଛ? ତାହେଲେ ଦେଖ, ଚିତ୍ରଟି ଅଛି ନିର୍ମଳ ଜଳ ଥିବା ନଦୀ, ତାପରେ ଏପଟେ ଅଛି ସବୁଜ ବୃକ୍ଷଲତା ଦ୍ୱାରା ଆଚ୍ଛାଦିତ ନଦୀ। ତାହେଲେ ଯେଉଁ ପ୍ରଶ୍ନ କଲା ତାର ଉତ୍ତର ଏଇ ତଳେ ଅଛି, ଦେଖ ଆମେ ପଢ଼ିବା। ବେଳେବେଳେ ଫସଲରେ ଦିଆଯାଉଥିବା ସାର ମୋ ଜଳରେ ମିଶିଯାଏ। ଏହା ଗଛଲତା ଏବଂ ଅନ୍ୟାନ୍ୟ ଜଳଜ ଉଦ୍ଭିଦମାନଙ୍କର ଦ୍ରୁତ ବୃଦ୍ଧି କରାଇ ମୋ ପୃଷ୍ଠରେ ସବୁଜ ଚାଦର ପରି ଆସ୍ତରଣ ସୃଷ୍ଟି କରେ, ଯାହାଦ୍ୱାରା ମୋ ଭିତରେ ଥିବା ମାଛ ପରି ଜଳଚର ଜୀବମାନେ ଶ୍ୱାସରୁଦ୍ଧ ହୋଇଯାଆନ୍ତି। ଏହା ସହିତ ମୋର ଜଳ ଲୋକଙ୍କ ପିଇବା ପାଇଁ ଅନୁପଯୁକ୍ତ ହୋଇଥାଏ। ମୁଁ କହିବି ଯେ ଅନେକ ଲୋକ ମୋର ଜଳକୁ ସଫା ରଖିବାକୁ ଚେଷ୍ଟା କରୁଛନ୍ତି। କିଛି ସ୍ଥାନରେ ଲୋକେ ମୋ ଜଳ ଦୂଷିତ ନ ହେବା ପାଇଁ କାର୍ଯ୍ୟ କରୁଛନ୍ତି। ତୁମର ପ୍ରତ୍ୟେକ ଛୋଟ ପଦକ୍ଷେପ ମୋତେ ନିର୍ମଳ ଏବଂ ଜୀବମାନଙ୍କୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରେ। ମୋ ଜଳକୁ ସଫା ରଖିବା ପାଇଁ ପ୍ରୟାସ କରାଯାଉଥିବା ଦେଖି ମୁଁ ଖୁସି। ହେଲା, ତାପରେ ତୁମେ ଜାଣ କି ନମାମି ଗଙ୍ଗେ କାର୍ଯ୍ୟକ୍ରମ ଗଙ୍ଗା ନଦୀକୁ ସଫା କରିବାରେ ସାହାଯ୍ୟ କରୁଛି, ଯାହା ଜନସାଧାରଣ, ମାଛ ଏବଂ ପକ୍ଷୀମାନଙ୍କ ପାଇଁ ସ୍ୱାସ୍ଥ୍ୟପ୍ରଦ ହେବ। ହେଲା, ତାପରେ ଅଛି ଲେଖ। ତୁମ ନିଜ ଆଖପାଖରେ ଥିବା ଜଳାଶୟର ସୁରକ୍ଷା ପାଇଁ 3ଟି ପଦକ୍ଷେପ ଲେଖ। ଉତ୍ତର: ଅଳିଆ ଆବର୍ଜନା ପକାଇବା ନାହିଁ, ଲୁଗା ଓ ବାସନ ଧୋଇବା ନାହିଁ, ଆଉ ଗାଈ ଗୋରୁଙ୍କୁ ଗାଧୋଇବା ନାହିଁ।
ଯେତେବେଳେ ଏକ ନଦୀରେ ବନ୍ୟା ଆସେ, ଅଧିକାଂଶ ସମୟରେ ମୁଁ ଧୀରେ ଧୀରେ ପ୍ରବାହିତ ହୋଇ ମୋ ଚାରିପାଖର ଜୀବଜଗତକୁ ସାହାଯ୍ୟ କରେ, କିନ୍ତୁ ମୁଁ ଶକ୍ତିଶାଳୀ ବୋଲି କେବେ ଭୁଲେ ନାହିଁ। ଯେତେବେଳେ ଅତ୍ୟଧିକ ବର୍ଷା ହୁଏ, ମୁଁ ପ୍ରସାରିତ ହୁଏ ଏବଂ ଦ୍ରୁତ ତଥା ଗଭୀର ହୋଇ ବିଶାଳ ଆକାର ଧାରଣ କରେ। ଏହି ସମୟରେ ମୁଁ ହିଂସ୍ର ରୂପରେ ଗର୍ଜନ କରି ଦ୍ରୁତ ଗତିରେ ଭୂଇଁରେ ଏପରି ମାଡ଼ିଯାଏ ଯେ କେହି କେବେ କଳ୍ପନା କରିପାରିନଥିବେ। ସେହି ସମୟରେ ମୁଁ କୂଳ ଲଙ୍ଘନ କରି ବିସ୍ତୃତ ଅଞ୍ଚଳରେ ପ୍ରବାହିତ ହେବାରେ ନିଜକୁ ରୋକିପାରେ ନାହିଁ। ତାହେଲେ ଏଠାରେ ଯେଉଁ ମୁଁ ଅଛି, ଏଇଟା କିଏ ପିଲାମାନେ ନା ଗୋଦାବରୀ ନଦୀ ହେଲା। ଯେତେବେଳେ ଅତ୍ୟଧିକ ବର୍ଷା ହୁଏ, ସମସ୍ତ ଜଳ ମୋ ଭିତରେ ପଶିଯାଏ, ମୋ ଭିତରକୁ ପଶିଯାଏ ଏବଂ ମୋର ବନ୍ୟା ଜଳରେ ଘର, ଜମି ଏବଂ ରାସ୍ତାଘାଟ ବୁଡ଼ିଯାଏ, ଯାହାଦ୍ୱାରା ବହୁ ଧନଜୀବନ ନଷ୍ଟ ହୁଏ। ଘର ଛାଡ଼ି ଅନେକ ଲୋକ ଏବଂ ପଶୁମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେବାକୁ ପଡ଼ିଥାଏ। ଏଠାରେ ଦେଖ, ଗଛ ନଥିଲେ ଜଳ ଦ୍ରୁତ ଗତିରେ ପ୍ରବାହିତ ହୋଇ ବନ୍ୟା କରାଏ, ହେଲା। ଆଉ ଯେଉଁଠି ଗଛ ଥାଏ, ଗଛ ଥିଲେ ବର୍ଷା ଜଳ ମାଟି ଦ୍ୱାରା ଶୋଷି ହୋଇ ଧୀରେ ଧୀରେ ପ୍ରବାହିତ ହୁଏ। ତେଣୁ ଆମେ ଅଧିକ ମାତ୍ରାରେ ବୃକ୍ଷରୋପଣ କରିବା ଉଚିତ। ତାପରେ କାର୍ଯ୍ୟ 5, ସ୍ତମ୍ଭ ମେଳ କର। ଗୋଟିଏ ସମସ୍ୟାର ଏକାଧିକ ପ୍ରଭାବ ଥାଇପାରେ, ଯେମିତି ବନ୍ୟା ସମସ୍ୟା ଆଉ ଏପଟେ ପ୍ରଭାବ। ପ୍ରଥମରେ ଅଛି ଗୋଳିଆ ଜଳ। ଗୋଳିଆ ଜଳ କ'ଣ ହେବ ନା ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ, ଚଟା ହେବ। ତାପରେ ଦ୍ୱିତୀୟରେ ଅଛି ରାସ୍ତାଘାଟ ନଷ୍ଟ। ରାସ୍ତାଘାଟ ନଷ୍ଟ ହେଲେ କ'ଣ ହେବ ନା ଏଇ ଯେଉଁ କ'ଣ ପ୍ରଭାବ ପକାଇବ ନା ଯାତାୟାତ ଏବଂ ଗମନାଗମନ ଉପରେ ପ୍ରଭାବ ପକାଇବ, ଘଟା ହେବ। ତାପରେ ଫସଲ ନଷ୍ଟ। ଫସଲ ନଷ୍ଟ ହେଲେ କ'ଣ ହେବ ନା ଖାଦ୍ୟ ଯୋଗାଣ ଉପରେ ପ୍ରଭାବ ପକାଇବ। ତାପରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ। ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହେଲେ ଆଲୋକ, ପଙ୍ଖା ଓ ଫୋନ୍ ଉପରେ ପ୍ରଭାବ ପକାଇବ। ତାପରେ ରୋଗ ବ୍ୟାପିବା। ରୋଗ ବ୍ୟାପିବା କ'ଣ ନା ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ। ତାପରେ ଘର ଭାଙ୍ଗିବା। ଘର ଭାଙ୍ଗିବା ହେଲେ କ'ଣ ହେବ? ଲୋକଙ୍କ ପାଇଁ ଆଶ୍ରୟସ୍ଥଳୀ ଉପରେ ପ୍ରଭାବ ପକାଇବ। ତାପରେ ବିଦ୍ୟାଳୟ ବନ୍ଦ। ବିଦ୍ୟାଳୟ ବନ୍ଦ ହେଲେ କ'ଣ ହେବ ନା ଶିକ୍ଷଣ ଶିକ୍ଷା ଉପରେ ପ୍ରଭାବ ପକାଇବ। ତାପରେ ଦେଖ କାର୍ଯ୍ୟ 6, ବନ୍ୟା ସମୟର ସତର୍କତା। ବନ୍ୟା ପୂର୍ବରୁ, ବନ୍ୟା ସମୟରେ, ବନ୍ୟା ପରେ। କ'ଣ ନା ପ୍ରଥମରେ ଆଞ୍ଚଳିକ ଖବର ଜାଣି ସବୁବେଳେ ସତର୍କ ରୁହ। ବିଦ୍ୟୁତ ପ୍ରବାହ ବିଚ୍ଛିନ୍ନ ଏବଂ ରନ୍ଧନ ଗ୍ୟାସ୍ ସିଲିଣ୍ଡର ସୁଇଚ୍ ବି ବନ୍ଦ କରିଦିଅ। ଆଉ ବନ୍ୟା ପରେ ବନ୍ୟା ଜଳ ନିକଟକୁ ଯାଅ ନାହିଁ କିମ୍ବା ପହଁର ନାହିଁ। ତାପରେ ଜରୁରୀକାଳୀନ ପରିସ୍ଥିତି ପାଇଁ ଗୋଟିଏ ବ୍ୟାଗରେ କିଛି ଶୁଖିଲା ଖାଦ୍ୟ, ଔଷଧ ଓ ଟର୍ଚ୍ଚ ରଖ। ତାପରେ ବନ୍ୟା ସମୟରେ ଜଳ ଭିତରକୁ ଯାଅ ନାହିଁ କିମ୍ବା ଡିଅଁ ନାହିଁ। ତାପରେ ବୈଦ୍ୟୁତିକ ତାରକୁ ଛୁଅଁ ନାହିଁ। ସେମିତି ନିରାପଦ ସ୍ଥାନକୁ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ବୁଝ ଓ ନିରାପଦ ବିକଳ୍ପ ପଥ ବାଛ। ଉଚ୍ଚ ସ୍ଥାନରେ ଯାଇ ଆଶ୍ରୟ ନିଅ। ନିରାପଦ ଘୋଷଣା ନ ହେବା ପର୍ଯ୍ୟନ୍ତ ନିଜ ଘର କିମ୍ବା ବନ୍ୟା ଅଞ୍ଚଳକୁ ଯାଅ ନାହିଁ। ତାପରେ ବନ୍ୟା ଜଳ ଆସିବା ପୂର୍ବରୁ ସୁରକ୍ଷିତ ସ୍ଥାନକୁ ଚାଲିଯାଅ। ସ୍ଥାନାନ୍ତର ସମ୍ବନ୍ଧୀୟ ସୂଚନାକୁ ପାଳନ କର। ନିଜେ ସୁରକ୍ଷିତ ଅଛ ବୋଲି ପରିବାର ସଦସ୍ୟଙ୍କୁ ଜଣାଅ। ବନ୍ୟା ପ୍ରବଣ ଅଞ୍ଚଳରେ ଘରେ ଜରୁରୀକାଳୀନ ଜିନିଷ ଯଥା ବାଲି ବସ୍ତା, ସିଢ଼ି, ଦଉଡ଼ି ଇତ୍ୟାଦି ରଖ। ଗାଈ ଗୋରୁଙ୍କୁ ନିରାପଦ ସ୍ଥାନକୁ ନେଇଯାଅ। ବନ୍ୟା ପରେ ଘରକୁ ଫେରି ଘର ଆଖପାଖ ଅଞ୍ଚଳକୁ ରୋଗ ଏବଂ ସଂକ୍ରମଣ ମୁକ୍ତ ରଖ। ତାପରେ କାର୍ଯ୍ୟ 7, କାର୍ଯ୍ୟ 6ରେ ଦିଆଯାଇଥିବା ବନ୍ୟା ସତର୍କତାପୂର୍ଣ୍ଣ ସୂଚନା ଗୁଡ଼ିକୁ ପଢ଼ ଓ ତୁମ ଗ୍ରାମର ସରପଞ୍ଚ କିମ୍ବା ନଗରର ପୌର ପରିଷଦ ସଦସ୍ୟଙ୍କର ଭୂମିକା ଗ୍ରହଣ କରି ଅଭିନୟ କର। ହେଲା, ତାହେଲେ ତୁମେ ପଢ଼ିବ ଯେଉଁ ଅଛି ପରପୃଷ୍ଠାରେ, ପୂର୍ବ ପୃଷ୍ଠାରେ, ତାକୁ ପଢ଼ିବ ଆଉ ଅଭିନୟ କରିବ। ତୁମେ କି କି ପଦକ୍ଷେପ ନେବ ତାହା ଆଲୋଚନା କର। ହେଲା, ବନ୍ୟା ନିୟନ୍ତ୍ରଣ, ତାପରେ ବନ୍ୟାଞ୍ଚଳରେ ହୋଇଥିବା କ୍ଷୟକ୍ଷତି ନିୟନ୍ତ୍ରଣ, ତାପରେ ବୟସ୍କ ଏବଂ ଦିବ୍ୟାଙ୍ଗମାନଙ୍କୁ ସୁରକ୍ଷା ପ୍ରଦାନ, ଗୃହପାଳିତ ପଶୁମାନଙ୍କୁ ସୁରକ୍ଷା ପ୍ରଦାନ, ଏଇ ବିଷୟରେ କ'ଣ କ'ଣ ସବୁ ପଦକ୍ଷେପ ନେବ ତୁମେମାନେ ନିଜେ ଟିକେ ଟିକେ ଲେଖିନେବ। ହେଲା, ତାପରେ ଅଛି ବିପର୍ଯ୍ୟୟ ମୁକାବିଲା ପାଇଁ ଏକ ଜରୁରୀକାଳୀନ ଜିନିଷ ରଖିବା କିଟ୍ ପ୍ରସ୍ତୁତ କର। ତାହେଲେ ଦେଖ ପିଲାମାନେ, ଏଠାରେ ଗୋଟେ ଚିତ୍ର ଅଛି, କ'ଣ କ'ଣ ସବୁ କିଟ୍ ଦରକାର: ଔଷଧ, ମହମବତୀ, ଟର୍ଚ୍ଚ, ଜୋତା, ଦଉଡ଼ି, ତାପରେ କ'ଣ ଔଷଧ ବାକ୍ସ, ଏସବୁ ଦରକାର। କ'ଣ କ'ଣ ନିଜେ ଦେଖିବ ଆଉ ଲେଖିବ। ତାପରେ ଅଛି ଯେତେବେଳେ ନଦୀ ଶୁଖିଯାଏ। ଯେତେବେଳେ ମୁଁ କିଛି ଅଞ୍ଚଳରେ ବନ୍ୟା କରେ, ଲୋକମାନେ ବହୁତ ବ୍ୟସ୍ତ ହୁଅନ୍ତି, କିନ୍ତୁ ଯେତେବେଳେ ମୁଁ ଶୁଖିଯାଏ, ଏହା ମଧ୍ୟ ଲୋକମାନଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଥାଏ। ବିନା ଜଳରେ ଗୋଟିଏ ଦିନ ଟିକେ ଚିନ୍ତା କର, ସହଜ ନୁହେଁ, ଠିକ୍ ତ? ଆମେ କ'ଣ ବିନା ଜଳରେ ଗୋଟିଏ ଦିନ ବି ରହିପାରିବା ନାହିଁ, ବହୁତ ଅସୁବିଧା ହେବ। ହେଲା, 1 ନମ୍ବର ଅଛି, ଯଦି ତୁମ ଘରେ ଦିନସାରା ଜଳ ନଥାଏ, ତେବେ ତୁମେ କ'ଣ କରିବ? ତାହେଲେ ଯଦି ଆମ ଘରେ କ'ଣ ନା ଦିନସାରା ଜଳ ନଥାଏ, ଆମେ କ'ଣ ହାଣ୍ଡି, ମାଠିଆ ଆଉ ବାଲ୍ଟି ଏଇସବୁରେ ଜଳ ସଞ୍ଚୟ କରି ରଖିଥାଉ। ଯଦି ଆମ ଘରେ ଜଳ ନଥିବ, ତାହେଲେ ଆମେ ପାଖରେ ଥିବା ଗାଡ଼ିଆ, ପୋଖରୀ, ନଦୀ, ନଳକୂପ, କୂପ ଏଇ ଉପରେ ନିର୍ଭର କରି ଆମେ ସେଇଠାରୁ ପାଣି ଆଣିପାରିବା। ହେଲା। ତାପରେ 2 ନମ୍ବର, ଯଦି ଗୋଟିଏ ସପ୍ତାହ ପାଇଁ ଜଳ ନଥାଏ ତେବେ କ'ଣ ହେବ? ତୁମେ କିପରି ଗାଧୋଇବ, ପିଇବ, ରୋଷେଇ କରିବ କିମ୍ବା ପରିଷ୍କାର ପରିଚ୍ଛନ୍ନ କରିବ? ତୁମେ ଜଳ ଆଣିବା ପାଇଁ କେଉଁ ସ୍ଥାନକୁ ଯିବ? ତାହେଲେ କ'ଣ କରିବା ନା ଯଦି ଗୋଟିଏ ସପ୍ତାହ ପାଇଁ ଜଳ ନଥିବ, ଗୋଟିଏ ଦିନ ପାଇଁ ଜଳ ନଥିଲେ ଆମ ଜୀବନ ବହୁତ ବ୍ୟସ୍ତବହୁଳ ହୋଇପଡ଼େ, ସମସ୍ତେ ବହୁତ ବ୍ୟସ୍ତ ହୋଇଯାଆନ୍ତି। କି ଯଦି ଗୋଟିଏ ସପ୍ତାହ ପାଇଁ ଜଳ ନଥିବ, ତାହେଲେ କ'ଣ ଅତ୍ୟନ୍ତ କଷ୍ଟକର ହୋଇପଡ଼ିବ। କିନ୍ତୁ ସବୁ କଷ୍ଟର କିଛି ନା କିଛି ଉପାୟ ଥାଏ ବା ସମାଧାନ ଥାଏ। ଆମେ ଯେମିତି ହେଲେ ବି ଜଳ ଯୋଗାଡ଼ କରିବାକୁ ପଡ଼ିବ। ତାହେଲେ କ'ଣ ନା ଗାଧୋଇବା, ପିଇବା, ରୋଷେଇ କରିବା କିମ୍ବା ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଆମେ କ'ଣ, ଆମର ଯଦି ଟାଙ୍କିରେ ପାଣି ନଥିବ, ଆକ୍ୱାଗାର୍ଡ଼ରେ ପାଣି ନଥିବ କିମ୍ବା ଆମର ନଳକୂପ ଖରାପ ହେଇଯାଇଥିବ, ତାହେଲେ ଆମେ କ'ଣ କରିବା? ଗାଧୋଇବା, ପିଇବା, ରୋଷେଇ କରିବା ଏସବୁ ପାଇଁ ପାଖ ପଡ଼ିଶା ଘରୁ ଆମେ ଜଳ ଆଣିପାରିବା, ତାଙ୍କ ନଳକୂପରୁ ଆମେ ଜଳ ଆଣିପାରିବା। ନହେଲେ ଆଖପାଖରେ ଯଦି କିଛି ନଳକୂପ ଥିବ, ନହେଲେ ଆଜିକାଲି ସୋଲାର ପମ୍ପ ବସାଯାଉଛି, ସେଇଠାରୁ ବି ଯଦି ଆମେ ଜଳ ଆଣିପାରିବା। ନହେଲେ ପାଖରେ ଯଦି ନଦୀ, ପୋଖରୀ, ଗାଡ଼ିଆ ଏସବୁ କିଛି ଥିବ, ତାହେଲେ ଆମେ ଟିକେ କଷ୍ଟ କରିକି ଜଳ ଆଣିକି କ'ଣ ନା ଗାଧୋଇବା, ପିଇବା ଓ ରୋଷେଇ କରିବା ବା ପରିଷ୍କାର ପରିଚ୍ଛନ୍ନ ପାଇଁ ଆମେ ବ୍ୟବହାର କରିପାରିବା। ଯେତେବେଳେ ବହୁତ ଦିନ ଧରି ଜଳ ମିଳେ ନାହିଁ, ସେତେବେଳେ ଲୋକମାନଙ୍କୁ ଘର ଛାଡ଼ି ଜଳ ମିଳୁଥିବା ସ୍ଥାନକୁ ଯିବାକୁ ପଡ଼ିଥାଏ। କେବଳ ମଣିଷମାନଙ୍କ ପାଇଁ ନୁହେଁ, ପଶୁପକ୍ଷୀମାନଙ୍କୁ ମଧ୍ୟ ସମାନ କଷ୍ଟ ହୁଏ। ସୌଭାଗ୍ୟବଶତଃ ସେହିମାନଙ୍କ ପାଇଁ ମୁଁ ସବୁବେଳେ ଜଳ ଦିଏ ଏବଂ ବର୍ଷସାରା ପ୍ରବାହିତ ହେଉଥାଏ। ତେଣୁ ମୁଁ ସବୁବେଳେ ସମସ୍ତଙ୍କର ଯତ୍ନ ନେବା ଜାରି ରଖିପାରେ। ତାହେଲେ ତୁମେ ଚିନ୍ତା କର, ଯେଉଁ ରାଜସ୍ଥାନର ମରୁଭୂମି ଅଞ୍ଚଳମାନଙ୍କରେ ଜଳ ପାଇଁ ଲୋକମାନେ କେତେ କେତେ ଦୂର ଚାଲି ଯାଉଛନ୍ତି ଆଉ ଜଳକୁ ଟିକେ ଟିକେ କରିକି ସଞ୍ଚୟ କରି ରଖନ୍ତି। ତାଙ୍କୁ ଗାଧୋଇବା, ଖାଇବା ଏସବୁରେ ବହୁତ ଅସୁବିଧା ହୁଏ। ତେଣୁ ଆମେ ନିଜକୁ ସୌଭାଗ୍ୟ ଭାବିବା କଥା କି ଆମ ଅଞ୍ଚଳରେ ଭଲ ଭାବରେ ଜଳ ମିଳୁଛି। ତେଣୁ ଆମେ ଜଳ ଅପଚୟ କରିବା ଉଚିତ ନୁହଁ। ତାପରେ ଅଛି, ତୁମେ ଜାଣ କି 2019 ମସିହାରେ ଚେନ୍ନାଇର ଜଳଭଣ୍ଡାର ଶୁଖିଯିବାରୁ ତାଙ୍କୁ ଅନ୍ୟ ଜିଲ୍ଲାରୁ ସ୍ୱତନ୍ତ୍ର ଟ୍ରେନରେ ଜଳ ଯୋଗାଣ କରିବାକୁ ପଡ଼ିଥିଲା। ଅପରପକ୍ଷରେ 2022 ମସିହାରେ ବେଙ୍ଗାଲୁରୁରେ ପ୍ରବଳ ବର୍ଷା ହୋଇ ଘରେ ଏବଂ ରାସ୍ତାଘାଟରେ ଜଳ ମାଡ଼ି ଯାଇଥିଲା। ଏହା ଦର୍ଶାଉଛି ଯେ ଜଳାଭାବ ଏବଂ ଜଳବହୁଳତା ଜୀବନକୁ ପ୍ରଭାବିତ କରେ। ତେଣୁ କଥାରେ ଅଛି କ'ଣ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ମାନେ ଜଳ ଯଦି କମ୍ ହେଇଯିବ ତାହେଲେ ବି ସୃଷ୍ଟିନାଶ ହେଇଯିବ, ଆଉ ଜଳ ଅଧିକ ହେଲେ ବି ସୃଷ୍ଟିନାଶ ହେଇଯିବ। କିଛି ସ୍ଥାନରେ ଲୋକମାନେ ଜଳ ATM ବ୍ୟବହାର କରନ୍ତି, ଯାହା ଏକ ସ୍ୱତନ୍ତ୍ର ମେସିନ୍। ଏଥିରେ କାର୍ଡ଼ କିମ୍ବା ମୁଦ୍ରା ପକାଇଲେ ବିଶୁଦ୍ଧ ପାନୀୟ ଜଳ ବାହାରିଥାଏ। ହେଲା, ଯେଉଁ ଅଞ୍ଚଳରେ ପାନୀୟ ଜଳର ଅସୁବିଧା ଥିବ, ସେଠାରେ କ'ଣ ପଇସା ପକେଇକି ଲୋକମାନେ ପଇସା ଦେଇକି ଜଳ କିଣନ୍ତି। ଏହି ପଦକ୍ଷେପ ଗୁଡ଼ିକ ଆମକୁ ଜଳକୁ ବିଜ୍ଞ ଭାବରେ ବ୍ୟବହାର କରି ଭବିଷ୍ୟତ ପାଇଁ ଏହାକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରେ। ଜାତୀୟ ଜଳ ମିଶନ ସାରା ଭାରତର ଲୋକମାନଙ୍କୁ ଜଳର ଯଥୋଚିତ ବ୍ୟବହାର ଓ ପରିଚାଳନା କରିବାରେ ସାହାଯ୍ୟ କରିବା ପାଇଁ କାର୍ଯ୍ୟ କରେ। ମୋ କାହାଣୀ ଶୁଣୁଥିବା ପାଇଁ ଧନ୍ୟବାଦ, କିନ୍ତୁ ମୋତେ ମଧ୍ୟ ତୁମର ସାହାଯ୍ୟ ଦରକାର। ଏଇଟା କିଏ କହୁଛି? ଗୋଦାବରୀ ନଦୀ। ଯେତେବେଳେ ତୁମେ ଜଳ ସଂରକ୍ଷଣ କର, ବୃକ୍ଷରୋପଣ କର କିମ୍ବା ମୋ ଜଳ ଦୂଷିତ ହେବାକୁ ଦିଅ ନାହିଁ, ସେତେବେଳେ ମୁଁ ଜାଣେ ଯେ ତୁମେ ମୋତେ ଭଲ ପାଉଛ। ମନେ ରଖ, ଛୋଟ ଛୋଟ କାର୍ଯ୍ୟ ମଧ୍ୟ ବଡ଼ ପରିବର୍ତ୍ତନ ଆଣିପାରେ। ତୁମେ ସମସ୍ତେ ପ୍ରତିଦିନ ଛୋଟ ଛୋଟ କାର୍ଯ୍ୟ କରି ଜଳ ସଞ୍ଚୟ କରିପାରିବ। ଯେମିତିକି ଆବଶ୍ୟକତା ଅନୁସାରେ ଜଳ ବ୍ୟବହାର କର ଓ ନଷ୍ଟ ହେବାକୁ ଦିଅ ନାହିଁ। ଦାନ୍ତ ଘଷିବା ସମୟରେ ଜଳ ଟ୍ୟାପ୍ ବନ୍ଦ କରିଦିଅ। ପାନୀୟ ଜଳକୁ ନଷ୍ଟ କର ନାହିଁ। ଜଳ ଟ୍ୟାପ୍ ଲିକ୍ ଥିଲେ ସଜାଡ଼ିବା ପାଇଁ ବୟସ୍କଙ୍କ ସହାୟତା ନିଅ। ଫଳ ଓ ପନିପରିବା ଧୁଆ ଜଳକୁ ନଷ୍ଟ ନକରି ଗଛରେ ଦେଇ ପୁନଃ ବ୍ୟବହାର କର। ସାଙ୍ଗସାଥି ଓ ପରିବାରର ସମସ୍ତଙ୍କୁ ଜଳ ସଂରକ୍ଷଣ କରିବାକୁ ମଧ୍ୟ ପ୍ରବର୍ତ୍ତାଅ। ମନେ ରଖ, ପ୍ରତି ଜଳବୁନ୍ଦା ଆମ ପାଇଁ ମୂଲ୍ୟବାନ। ହେଲା, ଏବେ ଆମେ ପ୍ରଶ୍ନ ଉତ୍ତର କରିବା। ଆସ ଚିନ୍ତା କରିବା। 1 ନମ୍ବର ଅଛି, କେଉଁ କେଉଁ ନଦୀ ଆମ ରାଜ୍ୟ ମଧ୍ୟରେ ପ୍ରବାହିତ ହେଉଛି? ଉତ୍ତର, ଓଡ଼ିଶାରେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ଏବଂ ସୁବର୍ଣ୍ଣରେଖା ପରି ଅନେକ ନଦୀ ପ୍ରବାହିତ ହେଉଛି। କ ପ୍ରଶ୍ନ ଅଛି, ସେମାନଙ୍କୁ ଆମେ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରୁ? ଉତ୍ତର, ଆମେ ଏହି ନଦୀଗୁଡ଼ିକର ଜଳକୁ ପାନୀୟ ଜଳ ରୂପେ, କୃଷି କାର୍ଯ୍ୟ ପାଇଁ, ଜଳସେଚନ ନିମନ୍ତେ ଏବଂ ବିଦ୍ୟୁତ୍ ଉତ୍ପାଦନ ପାଇଁ ବ୍ୟବହାର କରୁ। ଖ ପ୍ରଶ୍ନ, ସେମାନଙ୍କ ଉପରେ ବନ୍ଧ ବନ୍ଧାଯାଇଛି କି? ଉତ୍ତର, ହଁ, ସେମାନଙ୍କ ଉପରେ ବନ୍ଧ ବନ୍ଧାଯାଇଛି। ଉଦାହରଣ, ସମ୍ବଲପୁର ଜିଲ୍ଲାରେ ମହାନଦୀ ଉପରେ ହୀରାକୁଦ ବନ୍ଧ ଓ ଅନୁଗୁଳ ଜିଲ୍ଲାରେ ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ବନ୍ଧ ନିର୍ମାଣ କରାଯାଇଛି। 2 ନମ୍ବର, ପିତାମାତା କିମ୍ବା ଜେଜେମା ଜେଜେବାପାଙ୍କୁ ତୁମ ଅଞ୍ଚଳର କୌଣସି ନଦୀର କାହାଣୀ କିମ୍ବା ନଦୀ ସମ୍ବନ୍ଧୀୟ ପର୍ବପର୍ବାଣୀ କଥା କହିବାକୁ କୁହ। ସେହି କଥାକୁ ଶ୍ରେଣୀରେ ଉପସ୍ଥାପନ କର। ଉତ୍ତର, ଆମ ଅଞ୍ଚଳରେ ନଦୀ କୂଳରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ। ଏହା ଆମ ପୁରାତନ ନୌବାଣିଜ୍ୟର ସ୍ମୃତି ବହନ କରେ। 3 ନମ୍ବର, ପରିବାରର ଜଣେ ବୟସ୍କଙ୍କୁ ପଚାର। କ, ସେ ଛୋଟ ଥିବାବେଳେ ନଦୀର ଅବସ୍ଥା କ'ଣ ଥିଲା? ଉତ୍ତର, ସେମାନେ ଛୋଟ ଥିବାବେଳେ ନଦୀର ଜଳ ନିର୍ମଳ ଏବଂ ଗଭୀର ଥିଲା। ଖ, ସେହି ସମୟରୁ ଆଜି ପର୍ଯ୍ୟନ୍ତ କ'ଣ ସବୁ ପରିବର୍ତ୍ତନ ହୋଇଛି? ଉତ୍ତର, ବର୍ତ୍ତମାନ ଜଳ ପ୍ରଦୂଷଣ ବଢ଼ିଯାଇଛି, ନଦୀରେ ଜଳସ୍ତର କମିଯାଇଛି ଏବଂ ନଦୀ ପଠାରେ ଗଦା ଗଦା ଅଳିଆ ଆବର୍ଜନା ଜମା ହୋଇଛି। 4 ନମ୍ବର, ପୂର୍ବେ ଲୋକମାନେ ନଦୀକୂଳିଆ ଅଞ୍ଚଳରେ ଗ୍ରାମ ବା ସହର ସ୍ଥାପନ କରୁଥିଲେ କାହିଁକି? ଆଗ ଭଳି ବର୍ତ୍ତମାନ ମଧ୍ୟ ନଦୀ ଆମ ପାଇଁ ସେହିପରି ଗୁରୁତ୍ୱପୂର୍ଣ୍ଣ କି? ଉତ୍ତର, ନଦୀ ପାଖରେ ପାଣି ସହଜରେ ମିଳୁଥିବାରୁ ଏବଂ ଚାଷ ଓ ଗମନାଗମନ ପାଇଁ ସୁବିଧା ହେଉଥିବାରୁ ପୂର୍ବେ ଲୋକମାନେ ନଦୀ କୂଳରେ ଗ୍ରାମ ବା ସହର ସ୍ଥାପନ କରୁଥିଲେ। ହଁ, ଆଜି ବି ନଦୀଗୁଡ଼ିକ ଜଳ ଯୋଗାଣ ଓ ପରିବହନ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। 5 ନମ୍ବର, ଯଦି ତୁମ ଗ୍ରାମ କିମ୍ବା ସହର ପାଖରେ ଥିବା ନଦୀର ସୁରକ୍ଷା ପାଇଁ ନୂଆ ନିୟମ କରିବ, ତେବେ ସେଗୁଡ଼ିକ କ'ଣ ହେବ? ଉତ୍ତର, ନଦୀ କୂଳରେ ମଇଳା କିମ୍ବା ପ୍ଲାଷ୍ଟିକ୍ ଫିଙ୍ଗିବା ନିଷେଧ, କାରଖାନାର ଦୂଷିତ ପାଣି ସିଧାସଳଖ ନଦୀକୁ ନ ଛାଡ଼ିବା, ନଦୀ କୂଳରେ ଅଧିକ ଗଛ ଲଗାଇବା, ନଦୀ ପଠାରୁ ବାଲି ଖୋଳିବା ନିୟନ୍ତ୍ରଣ କରିବା, ଏଇସବୁ ନୂଆ ନିୟମ ଆମେ କରିବୁ। 6 ନମ୍ବର, କେତେବେଳେ ତୁମେ ଜଳ ନଷ୍ଟ କରିଛ ସେ କଥା ଭାବ। ସେତେବେଳେ ଆଉ କ'ଣ କରିଥିଲେ ଜଳ ସଂରକ୍ଷଣ କରିପାରିଥାନ୍ତ? ଉତ୍ତର, ଯେତେବେଳେ ଆମେ ବ୍ରସ୍ କଲାବେଳେ କିମ୍ବା ଗାଧୋଇଲା ବେଳେ ଅଯଥାରେ ଟ୍ୟାପ୍ ଖୋଲା ରଖୁ, ସେତେବେଳେ ଜଳ ନଷ୍ଟ ହୁଏ। ଯଦି ଆମେ ବାଲ୍ଟି ବ୍ୟବହାର କରିବା ଏବଂ କମ୍ ପାଣିରେ କାମ ସାରିବା, ତେବେ ଜଳ ସଂରକ୍ଷଣ ହୋଇପାରିବ। 7 ନମ୍ବର, ଦୈନନ୍ଦିନ ବ୍ୟବହୃତ ସାମଗ୍ରୀକୁ ବ୍ୟବହାର କରି ସରଳ ଜଳଛଣା ଯନ୍ତ୍ରଟିଏ ପ୍ରସ୍ତୁତ କରିପାରିବ କି? ସେଥିରେ କ'ଣ କ'ଣ ରଖିବ ଓ କାହିଁକି? ଉତ୍ତର, ସରଳ ଜଳଛଣା ପଦ୍ଧତି। ଦୈନନ୍ଦିନ ବ୍ୟବହୃତ ସାମଗ୍ରୀକୁ ନେଇ ଏକ ସରଳ ଫିଲ୍ଟର ପ୍ରସ୍ତୁତ କରାଯାଇପାରିବ। ଆବଶ୍ୟକ ସାମଗ୍ରୀ: ଗୋଟିଏ ବଡ଼ ପ୍ଲାଷ୍ଟିକ୍ ବୋତଲ, ସୂତା କପଡ଼ା, କୋଇଲା ଗୁଣ୍ଡ, ବାଲି ଏବଂ ଛୋଟ ଗୋଡ଼ି। ପ୍ରସ୍ତୁତି ପ୍ରଣାଳୀ: ବୋତଲକୁ ଓଲଟା କରି ସେଥିରେ ପ୍ରଥମେ କପଡ଼ା, ତାପରେ କୋଇଲା, ବାଲି ଏବଂ ଶେଷରେ ଗୋଡ଼ିର ସ୍ତର ରଖିବାକୁ ହେବ। କାହିଁକି? ଗୋଡ଼ି ଓ ବାଲି ବଡ଼ ଅଳିଆକୁ ଅଟକାଏ ଏବଂ କୋଇଲା ପାଣିର ଦୁର୍ଗନ୍ଧ ଓ କ୍ଷତିକାରକ ପଦାର୍ଥକୁ ଶୋଷି ନିଏ। ତାପରେ 8 ନମ୍ବର, ଗୋଟିଏ ନଦୀ କୂଳରେ ନୂତନ ସହରର ପରିକଳ୍ପନା କର। ଏଥିପାଇଁ କ'ଣ ପଦକ୍ଷେପ ନେବ? କରେ ଅଛି ନଦୀକୁ ପରିଷ୍କାର ରଖିବାରେ, ଖରେ ଅଛି ପ୍ରବଳ ବର୍ଷା ସମୟରେ ବନ୍ୟା ନିୟନ୍ତ୍ରଣ କରିବାରେ, ଆଉ ଗରେ ହେଲା ଗ୍ରୀଷ୍ମ ଋତୁରେ ମଧ୍ୟ ସବୁବେଳେ ସମସ୍ତଙ୍କ ପାଇଁ ଯଥେଷ୍ଟ ଜଳ ମିଳିବା ନିଶ୍ଚିତ କରିବାରେ। ଉତ୍ତର, ପ୍ରଥମେ କ, ନଦୀକୁ ପରିଷ୍କାର ରଖିବା ପାଇଁ ସହରର ନର୍ଦ୍ଦମା ପାଣି ପାଇଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା, ଯେପରି ଦୂଷିତ ପାଣି ନଦୀକୁ ନଯାଏ। ତାପରେ ନଦୀ କୂଳରେ ପ୍ଲାଷ୍ଟିକ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିବା। ତାପରେ ଖ, ବନ୍ୟା ନିୟନ୍ତ୍ରଣ କରିବା ପାଇଁ ନଦୀ ପଠାରେ ବହୁଳ ପରିମାଣରେ ବୃକ୍ଷରୋପଣ କରିବା, ଆବଶ୍ୟକ ସ୍ଥଳେ ଦୃଢ଼ ବନ୍ଧ ନିର୍ମାଣ କରିବା ଏବଂ ବଳକା ପାଣି ପାଇଁ କୃତ୍ରିମ କେନାଲ ତିଆରି କରିବା। ତାପରେ ଗ, ସମସ୍ତଙ୍କ ପାଇଁ ଯଥେଷ୍ଟ ଜଳ ନିଶ୍ଚିତ କରିବା, ବର୍ଷା ଜଳ ଅମଳ ପ୍ରକଳ୍ପକୁ ବାଧ୍ୟତାମୂଳକ କରିବା, ପ୍ରତି ଘରକୁ ଜଳ ଯୋଗାଣ ପାଇଁ ପାଇପ୍ ଲାଇନ୍ ବିଛାଇବା ଏବଂ ଜଳର ଅପବ୍ୟୟ ରୋକିବା ପାଇଁ ମିଟର ବ୍ୟବସ୍ଥା କରିବା। ତାହେଲେ ପାଠଟି ବୁଝିଲେ, ପ୍ରଶ୍ନ ଉତ୍ତର କଲେ। ଆଜି ପାଇଁ ଏତିକି।